ବାତ୍ୟା ଦାନାଠାରୁ ବଳିଗଲା ମାଙ୍କଡ଼ଙ୍କ ଉପଦ୍ରବ। ବସ୍ତା ସାନଅସ୍ତି ଗାଁରେ ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଆହତ ହୋଇଛନ୍ତି। ଭୟରେ ଘରେ କବାଟ ବନ୍ଦ କରି ରହୁଛନ୍ତି ଗାଁ ଲୋକେ। ମାଙ୍କଡ଼ ଧରିବା ପାଇଁ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ପାଖରେ ଆବଶ୍ୟକ ସରଞ୍ଜାମ ନଥିବାରୁ ଘଉଡ଼ାଇବାରେ ହେଉଛି ବିଫଳ ବୋଲି ବନ ବିଭାଗ କହିଛି, ଯାହାକୁ ନେଇ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ କିଛି ଦିନ ହେଲା 50ରୁ ଅଧିକ ମାଙ୍କଡ଼ ସାନଅସ୍ତି ଗାଁରେ ଡେରା ପକାଇଛନ୍ତି। ଏହି ମାଙ୍କଡ଼ ପଲ ଭିତରେ ଗୋଟିଏ ପାଗଳ ମାଙ୍କଡ଼ ଥିବାରୁ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି। ଏମିତିକି ଘର ଭିତରେ ପଶି ଲୋକଙ୍କୁ ଆକ୍ରମଣ କରୁଛି। ଏହି ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଲୋକ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଭୟରେ ଘରୁ ନ ବାହାରି କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। ଅତି ଆବଶ୍ୟକ ପଡ଼ିଲେ ଡକାଡକି ହୋଇ ଏକାଠି ବାହାରୁଛନ୍ତି, ହାତରେ ଠେଙ୍ଗା ବାଡ଼ି ଧରି ବାହାରକୁ ବାହାରୁଛନ୍ତି। ତେଣୁ ମାଙ୍କଡ଼ ପଲଙ୍କୁ ଧରିବା ପାଇଁ ବନ ବିଭାଗକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆରେ 5 ଦିନ ହେଲା ତ ହନୁ ବିର୍ତାପ କରୁଛି, ସେଥିପାଇଁ ତ ଘର ଦ୍ୱାର ବାହାରି ପାରୁନୁ। ଆଉ ଏଟାକୁ ଧରିକିନି 15 ଜଣ କାମୁଡ଼ିଲାନି, 3 ଜଣ ବର୍ତ୍ତମାନ କଟକ ହସ୍ପିଟାଲରେ ପଡ଼ିଲେନି। ଆଉ ଯେଉଁମାନେ ଅଛନ୍ତି ଏଇ ବସ୍ତା ସିଙ୍ଗିଲା ବାଡ଼େ ଅଛନ୍ତି। ଆମେ ଏମିତିକି 5 ଦିନ ହେଲା ଆମେ ଝାଡ଼ା ଫେରତେ ବି ଘରୁ ବାହାରୁନୁ। ଆମେ ସମସ୍ତେ ଗାଁରେ କି ତାମାନେ 552ଟା ଘରେ ସମସ୍ତେ କବାଟ ମାରିକି ଆମେ ଅଛୁ। ଏମିତିକି ଛୁଆ ସ୍ତ୍ରୀ ସବୁ କେହି ବି ବାହାରୁନାହାନ୍ତି ଘରୁ। ଗାଧିବା ପାଇଁ ବି ଆମେ ସେଇ ଘର ଭିତରେ କି ଫରେଷ୍ଟର ଡିପାର୍ଟମେଣ୍ଟ କିଛି ବୁଝୁନାହାନ୍ତି। ଖବର ଦେଇ ସାରିଲା ପରେ କାଲି ରାତିରେ ଆସିଛନ୍ତି, ଆଜି ବି ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ହାତରେ ଅସ୍ତ୍ରଫସ୍ତ୍ର କିଛି ନାହିଁ। ଆମେ କ'ଣ କରିବୁ? ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ କି ଫରେଷ୍ଟରକୁ ଜଣାଉଛୁ। ଅଫିସର ଆସିଲା ପରେ, ଡିପାର୍ଟମେଣ୍ଟ ତାଙ୍କର ଆସିଲା ପରେ ଆମେ କର୍ମଚାରୀକୁ ଛାଡ଼ିବୁ, ନହେଲେ ଆମେ ଅନଶନ କରି ଆମେ ଏଠାରେ ବସି ରହିବୁ।
ଘରୁ ବାହାରି ପାରୁନୁ, କବାଟ ମାରିକି ରହୁଛୁ, ବହୁତ ଅସୁବିଧା ହେଉଛି। ଏମିତିକି 10-15 ଜଣ ଲୋକକୁ ମାନେ ଆଟାକ୍ କଲାନି, ସେମାନେ ହସ୍ପିଟାଲ ଧରିଛନ୍ତି। ଆଉ ଛୋଟ ବଡ଼ ହସ୍ପିଟାଲରେ ସବୁ ଏଠି ରହିଛନ୍ତି। ଏମିତିକା ବହି ଭିତରେ ଆମେ ରହୁଛୁ। ଆଉ ଏଇ 5-6 ଦିନ ହେଲା ମାଙ୍କଡ଼ ଉପଦ୍ରବ କରୁଛନ୍ତି।
କେତେ ଦିନ ଧରି ମାଙ୍କଡ଼?
ଆମେ ଘର ମୋଟାମୋଟି କବାଟ ମାରିକି ରହୁଛୁ, ଝାଡ଼ା ଝପଟ କୌଣସି ଆଡ଼ୁ ଯାଇପାରୁନି।
କେତେବେଳେ କେତେବେଳେ ବାହାରୁଛନ୍ତି?
ସିଏ ତାର କେତେ ଆସୁଛି ତାର ଟାଇମ୍ ନାହିଁ, ସକାଳ ପୂର୍ବ କେତେବେଳେ ଯେ ଆସୁଛି ଇଏ କରୁଛି, ତାର ଟାଇମ୍ ସେମିତି ରଖୁନାହାନ୍ତି।